ଶ୍ରମିକ ଦିବସରେ ଶ୍ରମିକମାନଙ୍କ କ୍ଷୋଭ। ଗାଁରେ ମିଳୁନି କାମ, ଦାଦନ ଯାଇ ସପ ହୋଇ ଘରକୁ ଫେରୁଛନ୍ତି ଲୋକେ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଶ୍ରମିକ ଦିବସରେ ଆଦିବାସୀ ଶ୍ରମିକମାନଙ୍କ ମେଳି କରିଛନ୍ତି। ଉଚିତ କାମ ପାଇଁ ଉଚିତ ମୂଲ୍ୟ ମିଳୁ, ଗାଁ ଗହଳିରେ ମେସିନ୍ କାମ ନକରି ଲୋକେ କରନ୍ତୁ କାମ। ଶ୍ରମିକ ଦିବସରେ ଏମିତି କିଛି ମେଳି କରି ସରକାରଙ୍କୁ ଦାବି ଜଣାଇଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ମୁଁ ରାଜେଶ ମାଣ୍ଡି, ଗ୍ରାମ ପାଚିଂ, ମୁଁ ରହୁଛି ଚିନ୍ତାଗୁଡ଼ା। ଯାହା ଭାବୁଥିଲି କ'ଣ, ଲୋକମାନେ ଯେଉଁ କୁଲି ମଜୁରୀ ପାଇପାରୁନାହାନ୍ତି, ସେମାନଙ୍କୁ କିଛି କୁଲି ମଜୁରୀ ଯୋଗାଯୋଗ କରିବା ପାଇଁ ନିହାତି ଜରୁରୀ। ତାହେଲେ ଲୋକମାନେ ଟିକେ କୁଲି ମଜୁରୀ ପାଇ ନ ପାଇକି ଲୋକ ଦାଦନ ଯାଇକି ଖଟୁଛନ୍ତି, ଦାଦନ ଯାଇକି ସେମାନେ ଜୀବନଟା ହରାଉଛନ୍ତି। ସେମାନଙ୍କୁ ଯେଉଁ ଲୋକ ଜୀବନ ହରାଇଲେ, ସେ ଲୋକମାନଙ୍କୁ ରିସିଭ୍ କରିବା ପାଇଁ କିଛି ଥିବା ଲୋକ ହଉ ବା ନଥିବା ଲୋକ, ହଁ, ଡେଡ଼୍ ବଡ଼ି ବି ଆସିପାରୁନାହିଁ। ସେ ଡେଡ଼୍ ବଡ଼ିକୁ ଆଣିବା ପାଇଁ ବୋଲିକିରି ଲୋକ କେତେ ବିରକ୍ତ ହେଇକିରି ସେମାନେ 2 ଦିନ 3 ଦିନ ଲେଖା ବି ଡେଡ଼୍ ବଡ଼ିଟା ସିଆଡ଼େ ରଖିଦେଇ ପାରୁଛନ୍ତି। ସେଇଟା ତ ଆଜ୍ଞା କିଛି ମେସିନ୍ ଦ୍ୱାରା ଯଦି ସବୁ କିଛି କାମ ମାନେ ଇଏ ଅଫିସିଆଲ ମାନେ ମଧ୍ୟ ମିଶିକିରି କାମ କରିଦେଉଛନ୍ତି, ସେଇଟା କିଛି ଲୋକଙ୍କର ପାଖରେ ବି କାମ ହେଇପାରୁନାହିଁ।
ଆଚ୍ଛା, ଲୋକ ଉଠାଉଛନ୍ତି, ଲୋକଙ୍କର ଖାତାକୁ ଡାବୁ ଯାଉଛି।
ହଁ, ସେଇଟା ତ ଲୋକଙ୍କୁ ଧରିକିରି କିଛି କିଛି ପଇସା ସେମାନେ ଦେଇକିରି, ଖର୍ଚ୍ଚ ବାର୍ଚ୍ଚ ଦେଇକିରି ସେମାନେ ସେମିତି କରୁଛନ୍ତି ଆଜ୍ଞା। ମେସିନ୍ ଲଗେଇକି କାମ କରିଦେଇକି ପଇସା ଦାବି ମାନେ କ'ଣ, ନିଜେ ମେସିନ୍ ଲଗାନ୍ତୁ ନାହିଁ, ମେସିନ୍ ଲଗେଇକି କାମ କରନ୍ତୁ ନାହିଁ, ନିଜେ ନିଜେ ଲୋକ କାମ କରିକିରି ପଇସା ପାଆନ୍ତୁ, ସେଇଟା ଆମେ ଦାବି ପୂରଣ।
ଦାବି କ'ଣ ଅଛି ତୁମର?
ଭଲ ଭାବେ ପାଇପାରୁନାହାନ୍ତି, ଝୁପଡ଼ି କୁଡ଼ିଆରେ ରହୁଛନ୍ତି ଆଉ କାମଧନ୍ଦା ଠିକ୍ରେ ପାଇପାରୁନାହାନ୍ତି, ଡଙ୍ଗର ଜମି ପାଇପାରୁନାହାନ୍ତି, ଜଙ୍ଗଲ ଜମି ପାଇପାରୁନାହାନ୍ତି। ଯେଉଁ ଫରେଷ୍ଟର ମାନେ ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ସେଇ ହିସାବରେ ଟିକେ ଆଲୋଚନା ହେଲା।
ଆଉ ଶ୍ରମିକମାନେ ଯେଉଁ ମେସିନ୍ କାମ କରୁଛି, ଶ୍ରମିକମାନେ କାମ ପାଉନାହାନ୍ତି, କ'ଣ କହିବେ ତା ଉପରେ?
ଆଜ୍ଞା, ଏଇଟା ତ ଲଜ୍ଜିତଜନକର କଥା ଆଜ୍ଞା। ମେସିନ୍ ମାନେ କହିଲେ ଏଇ ଯେଉଁ ନେତା, ମନ୍ତ୍ରୀ, MLA, MP ତ କାମ ସେଟିଂ କରିକିନା କଣ୍ଟ୍ରାକ୍ଟକୁ ଦେଉଛନ୍ତି, ପକେଟ୍ ଗରମ ହେଉଛି, ଆଉ ଲେବର କୁଆଡ଼େ କାମ ପାଇବେ?
ଆମର ଲୋକମାନେ କୁଲି ଖଟବାକୁ
ଯାଉଛନ୍ତି ଆନ୍ଧ୍ରା। ଏଠି କାମ ମିଳୁନାହିଁ, ଆନ୍ଧ୍ରା ଯାଉଛନ୍ତି। ବିହାର, ପଞ୍ଜାବ ଲୋକ ଆସି ଲକ୍ଷ୍ମୀପୁରରେ କାମ କରୁଛନ୍ତି। ଆଉ 2 ଦିନ ଗଲେ ନାଇଁ କି ଏଠି କାମ ହେବ, କମ୍ପାନୀ ଖୋଲା ହେବ। ଏଠିକାର ଲୋକ ସେଠି ଆଉ କାମ ପାଇବେନି। ବିହାର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟର ଲୋକ ଆସିକି କାମ କରିବେ, ଆମ ଲୋକ କାମ ପାଇପାରିବେନି। ଏମିତି ଆଗ ଶୋଷଣରେ ନାଇକି ମରବେ।
ସରକାରକୁ କ'ଣ କହିବାକୁ ଚାହୁଁଛୁ?
ସରକାରକୁ ଚେତାବନୀ ଦେବା ପାଇଁ ଚାହେଁ, ନିରୀହ ଲୋକକୁ କାମ ଦିଆଯାଉ। ଆଉ କଟକ, ବ୍ରହ୍ମପୁର, ରାଜସ୍ଥାନ, ପଞ୍ଜାବର ଲୋକ ଆସି ଏଠି କାମ କଲେ ହେବ ନାହିଁ। ଲୋକାଲ ଲୋକକୁ ପେରି ପେରି ଡେଭଲପମେଣ୍ଟ ହଉ, ଲିଗାଲରେ କାମ ହଉ, ସେଟା ମୋର କହିବାର ଉଦ୍ଦେଶ୍ୟ। ଖଣି 21ଟା ଜାଗାରେ ଅଛି, ବହୁତ ଗୁଡ଼ିଏ 21ଟା ଜାଗାରେ ଅଛି। ଏ ଜୟରାମ ପାଙ୍ଗି, ଏ ଅଶୋକ ପାଙ୍ଗି, ଏ ଜିନ ହିକକା, ଏଇମାନେ ହିଁ କୋଟି କୋଟି ଟଙ୍କା ପକେଟରେ ଭରୁଛନ୍ତି। ତାଙ୍କର ଷଡ଼ଯନ୍ତ୍ରରେ ତାଙ୍କେ ପଇସା ପାଉଛନ୍ତି। ଏମଏଲଏ ମଧ୍ୟ ଭଲ ଭାବେ କାମ କରୁନାହାନ୍ତି। ତାଙ୍କର ବି ତାଙ୍କର ଏୟାର ଇଣ୍ଡିଆରେ ଯାଉଛନ୍ତି, ସେ ବି ଫେଲ୍। ଯଦି ପାରିବ, କେବଳ କମ୍ୟୁନିଷ୍ଟ ପାର୍ଟି ହିଁ ପାରିବ। ତିନି ତାରା ଯାଇ ଆଇଲେ ହିଁ ଲୋକ ସଚେତନ ହେବେ, ଲୋକ କାମ ପାଇବେ।
Bureau report, fast news Odisha.